ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଆମର ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ କେଉଁମାନେ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ ଆଉ ଏବେ ଆପଣଙ୍କର କିଏ ଅଛନ୍ତି। ଯେଉଁ ଏବେ ଯିଏ ଅଛନ୍ତି ତାଙ୍କ ନାମ ମଧ୍ୟ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ ଏଇ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଆଉ ସେମାନଙ୍କ କାର୍ଯ୍ୟକାଳ। ପ୍ରଥମେ ଆପଣଙ୍କର ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି 1950ରୁ ଷ୍ଟାର୍ଟ କରିକି ସେ ଥିଲେ 1962 ପର୍ଯ୍ୟନ୍ତ। ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଅଛି 3 ଡିସେମ୍ବର 1884। ନେକ୍ସଟ ଆପଣଙ୍କର ଆସିଥିଲେ ଯିଏ, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 5 ସେପ୍ଟେମ୍ବର 1888। ଏଥିସହିତ ସେ ତାଙ୍କ କାର୍ଯ୍ୟକାଳ କରିଥିଲେ 13 ମେ 1962ରୁ ଆରମ୍ଭ କରିକି 13 ମେ 1967 ପର୍ଯ୍ୟନ୍ତ। ଏହାପରେ ତାଙ୍କର ମୃତ୍ୟୁ, ତାଙ୍କର କାର୍ଯ୍ୟକାଳ ସରିବା ପରେ ଆମର ଇଣ୍ଡିଆର ପ୍ରେସିଡେଣ୍ଟ ହୋଇଥିଲେ ଡକ୍ଟର ଜାକିର ହୁସେନ। ତ ୟାଙ୍କର ଡେଟ୍ ଅଫ୍ ବାର୍ଥ ଥିଲା 8 ଫେବୃଆରୀ 1897। ଇଏ 3 ନମ୍ବର ଥିଲେ। ତ ୟାଙ୍କର 13 ମେ 1962ରୁ 3 ମେ 1969 ପର୍ଯ୍ୟନ୍ତ କରିଥିଲେ। ତ ଏଇ ପାଖାପାଖି ଦୀର୍ଘ 7 ବର୍ଷ ଧରି କରିଥିଲେ। ତ ନେକ୍ସଟ ଆପଣଙ୍କର ଆସିଥିଲେ ଭିଭି ଗିରି, ଯିଏକି ଭିଭି ଗିରି only person select elected is independent candidate, ଯିଏକି ଇଲେକ୍ଟେଡ୍ ହେଇଥିଲେ, ଇଲେକ୍ଟେଡ୍ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହୋଇଥିଲେ। ତ ତାଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ଅଛି 1894। ତାଙ୍କ କାର୍ଯ୍ୟକାଳ ହୋଇଥିଲା 24 ଅଗଷ୍ଟ 1969ରୁ ଆରମ୍ଭ କରିକି 24 ଅଗଷ୍ଟ 1974 ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ଆସିଯାଇଥିଲେ 5 ନମ୍ବର ଆପଣ ଆମର ପ୍ରେସିଡେଣ୍ଟ ଥିଲେ ଫକୀରୁଦ୍ଦିନ ଅଲି ଅହମ୍ମଦ। ଇଏ ତ ଆମର ଫିଫ୍ଥ ପ୍ରେସିଡେଣ୍ଟ ଥିଲେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଥିଲା 13 ମେ 1905। ଯେହେତୁ ଡେଟ୍ ଅଫ୍ ଇନାଗୁରେସନ୍ ଥିଲା 1974, 1977ରେ ସରିଯାଇଥିଲେ। 3 ବର୍ଷ କାର୍ଯ୍ୟ କାମ କରିଥିଲେ। ନେକ୍ସଟ ଆମର ଆସିଥିଲେ ନୀଲମ ସଞ୍ଜୀବା ରେଡ୍ଡି। ନୀଲମ ସଞ୍ଜୀବା ରେଡ୍ଡିଙ୍କର ଜନ୍ମଦିବସ ଥିଲା 19 ମେ 1913। ତାଙ୍କର ଡେଟ୍ ଅଫ୍ ଇନାଗୁରେସନ୍ ଥିଲା 1977ରେ, ଏଣ୍ଡ ହେଇଥିଲା 1982ରେ। ଦେନ୍ ନେକ୍ସଟ ଆପଣଙ୍କର ଆସିଥିଲେ ଗିଆଜା ଜେଲ୍। ୟାଙ୍କୁ ଦେଖିଥିବେ ତ ଆପଣମାନେ ମୋଷ୍ଟଲି। ତ ଗିଆଜା ଜେଲ୍ଙ୍କର 5 ମେ 1916 ଥିଲା ତାଙ୍କ ଡେଟ୍ ଅଫ୍ ବାର୍ଥ। କାର୍ଯ୍ୟକ୍ରମ 25 ଜୁଲାଇ 1982ରୁ 25 ଜୁଲାଇ 1987 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ନେକ୍ସଟ ଆମର 8 ନମ୍ବରରେ ଆସିଥିଲେ ଆର୍ ଭେଙ୍କଟରାମଣ। ଆର୍ ଭେଙ୍କଟରାମଣ ଯିଏକି ହେଉଛନ୍ତି ଏଇଟ୍ଥ ନମ୍ବର ପ୍ରେସିଡେଣ୍ଟ। 1910ରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଥିଲା 4 ଡିସେମ୍ବର। ଏଥିସହିତ ସେ ଜଏନ୍ କରିଥିଲେ ଆପଣଙ୍କର ପ୍ରେସିଡେଣ୍ଟସିପ୍ 25 ଜୁଲାଇ 1987ରୁ 25 ଜୁଲାଇ 1992। ଦେନ୍ ଆମମାନଙ୍କର ନବମ ପ୍ରେସିଡେଣ୍ଟ ଥିଲେ ଯିଏକି ହେଲେ ଡକ୍ଟର ଶଙ୍କର ଦୟାଳ ଶର୍ମା, ଯିଏକି ନାଇନ୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ। ତାଙ୍କର ଡେଟ୍ ଅଫ୍ ବାର୍ଥ 19 ଅଗଷ୍ଟ 1918 ମସିହାରେ ଥିଲା। ଏଥିସହିତ ସେ ଜଏନ୍ କରିଥିଲେ 25 ଜୁଲାଇ 1992ରେ, 25 ଜୁଲାଇ 1992ରୁ 1997 ପର୍ଯ୍ୟନ୍ତ। ଦେନ୍ ଆପଣମାନଙ୍କର ନେକ୍ସଟ ଆସିଥିଲେ ଯିଏକି ହେଉଛି ଦଶମ ନମ୍ବରରେ ଆସିଥିଲେ କେ ଆର୍ ନାରାୟଣ, ଫାଷ୍ଟ ଦଳିତ ପ୍ରେସିଡେଣ୍ଟ ସେ ଥିଲେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଥିଲା 27 ଅକ୍ଟୋବର 1920 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତ ତାଙ୍କ କାର୍ଯ୍ୟକାଳ ପ୍ରଥମ 25 ଜୁଲାଇ 1997ରୁ 25 ଜୁଲାଇ 2002 ପର୍ଯ୍ୟନ୍ତ ଥିଲା। ତାପରେ ଆମ ଭାରତର ଯିଏକି ମିସାଇଲ୍ ମ୍ୟାନ୍ ବିଷୟରେ ବୋଲି ଜଣା ହୁଏ, ଯିଏକି ହେଉଛନ୍ତି ଡକ୍ଟର APJ Abdul Kalam. Abdul Kalam ସେ ଆସିଥିଲେ ତାଙ୍କର ଫାର୍ଷ୍ଟ ସାଇଣ୍ଟିଷ୍ଟ, ଯିଏକି scientist who became the President of India. ତାଙ୍କ ଡେଟ୍ ଅଫ୍ ବାର୍ଥ ଥିଲା 25 ଅକ୍ଟୋବର 1931। ଏଥିସହିତ ସେ ଜଏନ୍ କରିଥିଲେ 2002ରେ 25 ଜୁଲାଇ, ଛାଡ଼ିଥିଲେ ସେ 25 ଜୁଲାଇ 2007ରେ। ଆପଣମାନେ ଜାଣିଥିବେ କି ଏଇ ଗତ କିଛି ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ମଧ୍ୟ ହୋଇଯାଇଥିଲା। ତ ନେକ୍ସଟ 12 ନମ୍ବରରେ ଆସୁଛନ୍ତି ଆମର ଜଣେ ଲେଡି, ଯିଏ ହେଲେ ପ୍ରତିଭା ସିଂ ପାଟିଲ, ଯିଏକି ହେଉଛନ୍ତି ଆମର ପ୍ରଥମ ଓମେନ୍ ଯିଏକି ପ୍ରେସିଡେଣ୍ଟ ହୋଇଥିଲେ, ପ୍ରଥମ ଓମେନ୍ ଯିଏକି ପ୍ରେସିଡେଣ୍ଟ ହୋଇଥିଲେ, ଯିଏ 2007ରୁ ଆରମ୍ଭ କରି 2012ରେ ସାରିଥିଲେ। ତ ତାଙ୍କ ନାମ ମନେ ରଖିଦିଅନ୍ତୁ, ୟାଙ୍କ ନାଁ ବହୁତ ଥର ଏକ୍ଜାମରେ ମଧ୍ୟ ଆସେ, ପ୍ରତିଭା ଦେବୀ ସିଂ, ପ୍ରତିଭା ସିଂ ପାଟିଲ। ତ 19 ଡିସେମ୍ବର 1934ରୁ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ଡେଟ୍ ଅଫ୍ ଇନାଗୁରେସନ୍ ଯେ 25 ଜୁଲାଇ 2007ରୁ 2012 କରିଥିଲେ। ନେକ୍ସଟ ଆମର 13 ନମ୍ବରରେ ଆସୁଛନ୍ତି।
ଆପଣମାନଙ୍କର ଅତି ପ୍ରିୟ ଲାଷ୍ଟ ଟାଇମ୍ର ଯିଏ ଥିଲେ, ଆପଣମାନେ ମେ ବି ଜାଣିଥିବେ ପ୍ରଣବ ମୁଖାର୍ଜୀ ବୋଲି। ପ୍ରଣବ ମୁଖାର୍ଜୀ, ମୁଁ ଏଇ PDFରେ ୟାଙ୍କ ନାଁ ବି ଲେଖିନାହିଁ ପ୍ରଣବ ମୁଖାର୍ଜୀ ବୋଲି। ତ ୟାଙ୍କ ଡେଟ୍ ଅଫ୍ ବାର୍ଥ ଥିଲା ଆପଣଙ୍କର 1935 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଏଥିସହିତ ଡେଟ୍ ଅଫ୍ ଇନାଗୁରେସନ୍ ସେ କରିଥିଲେ 2012ରୁ 2017 କରିଥିଲେ। ତ 2017 ପରେ ପରେ ଏବେ ଆମର ଯେଉଁ ଅଛନ୍ତି ରାମନାଥ କୋବିନ୍ଦ, ତାଙ୍କ ବିଷୟରେ ଜାଣିନିଅନ୍ତୁ କିଛି। ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି 1945ରେ ସେ ଜନ୍ମଗ୍ରହଣ କରିଥିଲେ। ଏଥିସହିତ 1 ଅକ୍ଟୋବର 1945ରେ ତାଙ୍କ ଜନ୍ମଗ୍ରହଣ ହୋଇଥିଲା। ଏଥିସହିତ ତାଙ୍କ ଡେଟ୍ ଅଫ୍ ଇନାଗୁରେସନ୍ ହେଉଛି 1947 2017ରୁ ଆରମ୍ଭ କରିଥିଲେ। ଏଥିସହିତ ୟାଙ୍କର 5 ବର୍ଷର କାର୍ଯ୍ୟକାଳ ଚାଲିବ ବୋଲି ଆଶା କରାଯାଉଛି। ତ ଆପଣମାନେ ତାଙ୍କର ଡେଟ୍ ଅଫ୍ ବାର୍ଥ ତ ଆପଣମାନଙ୍କୁ କହିଥିଲି 1945।